ଐତିହ୍ୟ କରିଡର ନିର୍ମାଣର ଶୁଭାରମ୍ଭ ପାଇଁ ଗତକାଲିଠାରୁ ଯଜ୍ଞ ନୀତି ଆରମ୍ଭ ହୋଇଛି। ଆସନ୍ତାକାଲି ପୂର୍ଣ୍ଣାହୁତି ଏବଂ ଶିଳାନ୍ୟାସରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2 ଦିନ ଧରି ଯଜ୍ଞ ଚାଲିବ। ମହାପ୍ରଭୁଙ୍କ ଆବାହନ ପାଇଁ ସ୍ୱତନ୍ତ୍ର ସିଂହାସନ କରାଯାଇ ଚତୁର୍ଥା ଶ୍ରୀ ବିଗ୍ରହମାନଙ୍କୁ ସ୍ଥାପନ କରାଯାଇଛି। ସେପଟେ ଯଜ୍ଞ ନୀତି ସହିତ ବେଦ ପାଠକଙ୍କ ଦ୍ୱାରା ଚତୁର୍ବେଦ ପାଠ କରାଯାଉଛି। ଆଜି ଯଜ୍ଞ ସମ୍ପନ୍ନ ହେବା ପରେ ଆସନ୍ତାକାଲି ପୂର୍ଣ୍ଣାହୁତି। କାଲି ଦିନ 10ଟା 30ରୁ 11ଟା ଭିତରେ ପୂର୍ଣ୍ଣାହୁତିର ସମୟ ନିର୍ଘଣ୍ଟ ହୋଇଥିବାରୁ ସେହି ସମୟରେ ଗଜପତି ପୂର୍ଣ୍ଣାହୁତି ସମ୍ପନ୍ନ କରିବେ। ସକାଳ 9ଟା 45ରୁ 10ଟା ମଧ୍ୟରେ ଶିଳା ବିଜେ, ସକାଳ 10ଟା 15ରୁ 10ଟା 30 ମଧ୍ୟରେ ଶିଳା ସ୍ଥାପନ ଏବଂ ପୁଷ୍ପାଞ୍ଜଳି ହେବ।
ବା 24 ତାରିଖ ସକାଳ 7ଟାରୁ 9ଟା 30 ପର୍ଯ୍ୟନ୍ତ ସୂର୍ଯ୍ୟ ପୂଜା, ଅଗ୍ନି ପୂଜା ତଥା ଯଜ୍ଞ ବିଧି ସମ୍ପନ୍ନ କରାଯିବ। ସେହିପରି ଆସନ୍ତାକାଲି 9ଟା 45ରୁ 10ଟା ମଧ୍ୟରେ ଶିଳା ବିଜେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହାପରେ 10ଟା 15ରୁ 10ଟା 30 ମଧ୍ୟରେ ଶିଳା ସ୍ଥାପନ ଏବଂ ପୁଷ୍ପାଞ୍ଜଳି ପାଇଁ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଏହାପରେ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 24 ତାରିଖ ବା ଆସନ୍ତାକାଲି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟାନ୍ୟ ମାନ୍ୟଗଣ୍ୟ ଅତିଥିମାନେ ଯୋଗଦେବେ। ଏହି କାର୍ଯ୍ୟକ୍ରମରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଜମି ପ୍ରଦାନ କରିଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସମ୍ମାନିତ କରାଯିବ।
ପ୍ରୋଗ୍ରାମ 9:30ରେ ଆରମ୍ଭ ହେବ। ପ୍ରଥମେ ଆମେ ଯେଉଁମାନେ ବି ଆମର ଏଇ ପ୍ରୋଜେକ୍ଟରେ ଲ୍ୟାଣ୍ଡ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ସେମାନଙ୍କୁ ଫେଲିସିଟେଟ୍ କରିବାର ପ୍ରୋଗ୍ରାମ ରହୁଛି। ତାପରେ ଆମର ଫାଉଣ୍ଡେସନ ଷ୍ଟୋନ୍ ଲେଇଂର ପ୍ରୋଗ୍ରାମ ରହୁଛି। ତାପରେ ମହାଯଜ୍ଞ ଯାହା ବି ଚାଲିବ, ସେଥିରେ ସବୁ ଡିଗ୍ନିଟାରୀ ମାନେ ଯୋଗ ଦେବେ ଆଉ ପାର୍ଟିସିପେଟ୍ କରିବେ।
ଆମ ସାଇଡରୁ ଟୋଟାଲ 25 ପ୍ଲାଟୁନ୍ ଫୋର୍ସ ଆମେ ମୁତୟନ କରୁଛୁ और ଭେନ୍ୟୁ, ରୁଟ୍ ଲାଇନିଂ, ଅଲଗା ଅଲଗା ଜାଗାରେ ଆମର ଫୋର୍ସ ଡିପ୍ଲଏଡ୍ ଅଛନ୍ତି। ତା ଛଡ଼ା ଆମର ତିନି ଜଣ ଆଡିସନାଲ ଏସପି, ଆମର 10 ଜଣ ଡିଏସପି, 40 ଇନ୍ସପେକ୍ଟର୍ସ, ପାଖାପାଖି 100 ଉପରେ ଏଏସଆଇ, ସବ୍ ଇନ୍ସପେକ୍ଟର ରାଙ୍କ ଆମେ ଅଫିସର୍ସ ଆମେ ଡିପ୍ୟୁଟ୍ କରୁଛୁ और ଆମେ ଆଶା କରୁଛୁ କି ସବୁର କୋଅପରେସନରେ ସବୁ ଜିନିଷ ଶାନ୍ତି।